ଜୀବନ ବଞ୍ଚାଇଲା ଫେସବୁକ୍। 50 ମିନିଟ୍ରେ ଉଦ୍ଧାର ହେଲେ ଯୁବକ। ଆଜିକା ସମୟରେ ସୋସିଆଲ ମିଡିଆ ଲୋକଙ୍କ ପାଇଁ ବହୁତ ଆବଶ୍ୟକ ହୋଇପଡ଼ିଛି। ସୋସିଆଲ ମିଡିଆ ଲୋକମାନଙ୍କ ପାଖରେ ଦେଶ ବିଦେଶର ଖବରଠାରୁ ପ୍ରିୟଜନକ ପର୍ଯ୍ୟନ୍ତ ପହଞ୍ଚାଇବାରେ ସହଯୋଗ କରୁଛି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆତ୍ମହତ୍ୟା କରିବାକୁ ଯାଉଥିବା ଜଣେ ଲୋକର ଜୀବନ ବଞ୍ଚାଇଛି ଫେସବୁକ୍। ଏଭଳି ଏକ ଘଟଣା ଘଟିଛି ମହାରାଷ୍ଟ୍ରର ଧୁଲେ ଅଞ୍ଚଳରେ। ଏଠାରେ ଜଣେ 23 ବର୍ଷୀୟ ଯୁବକ ସୁଇସାଇଡ୍ କରିବାକୁ ଯାଉଥିଲେ। ସୁଇସାଇଡ୍ କରିବା ପାଇଁ ସବୁ ପ୍ରସ୍ତୁତ କରିସାରିଥିଲେ, ଆଉ କିଛି ସମୟ ପରେ ସେ ନିଜ ଜୀବନ ହାରିଥାନ୍ତେ। ହେଲେ ଏହିସବୁ ଘଟଣାକୁ ଆୟାରଲାଣ୍ଡରେ ଫେସବୁକ୍ର ହେଡକ୍ୱାର୍ଟରରେ ବସି ଦେଖୁଥିଲେ ଜଣେ ବ୍ୟକ୍ତି। ଏହାପରେ ବ୍ୟକ୍ତି ଜଣକ ମୁମ୍ବାଇର ସାଇବର ସେଲ୍କୁ ଫୋନ୍ କରିଥିଲେ। ଫେସବୁକ୍ ହେଡକ୍ୱାର୍ଟରରୁ ଫୋନ୍ କରିଥିବା ବ୍ୟକ୍ତି ଜଣକ କହିଥିଲେ, ମହାରାଷ୍ଟ୍ରର ଧୁଲେ ଅଞ୍ଚଳରେ ଜ୍ଞାନେଶ୍ୱର ପାଟିଲ ନାମକ ଜଣେ ବ୍ୟକ୍ତି ବେକକୁ ବ୍ଲେଡ୍ରେ କାଟି ଆତ୍ମହତ୍ୟା କରିବାକୁ ଯାଉଛନ୍ତି। ଏହା ସହ ବ୍ୟକ୍ତି ଜଣକ ଫେସବୁକ୍ରେ ଲାଇଭ୍ ମଧ୍ୟ କରୁଛନ୍ତି। ଏହି ଘଟଣା ଫେସବୁକ୍ରେ ଭାଇରାଲ ହେବା ପରେ ଲୋକମାନେ ଯୁବକଙ୍କୁ ବଞ୍ଚାଇବା ପାଇଁ ପୋଲିସକୁ ଅନୁରୋଧ କରିଥିଲେ। ଏହାପରେ ସଙ୍ଗେ ସଙ୍ଗେ ଆକ୍ସନ ମୋଡକୁ ଆସିଥିଲା ମୁମ୍ବାଇ ପୋଲିସ, ଆଉ ଆରମ୍ଭ ହୋଇଥିଲା ଏହି ଅପରେସନ। ମୁମ୍ବାଇ ସାଇବର ସେଲ୍ ଯୁବକଙ୍କର ଲୋକେସନକୁ ଟ୍ରେସ୍ କରିଥିଲା, ଆଉ ସେପଟେ ମୁମ୍ବାଇ ପୋଲିସ ଯୁବକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା ଚଳାଇଥିଲା। ହେଲେ ଯୁବକ ଜଣକ ଫେସବୁକ୍ରେ ଲାଇଭ୍ ଥାଇ ସୁଇସାଇଡ୍ କରିବାକୁ ଉଦ୍ୟମ କରୁଥିଲେ। ସେହି ସମୟରେ ଯୁବକ ଜଣକ କାନ୍ଦୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ପରେ ସାଇବର ସେଲ୍ ଯୁବକଙ୍କ ଲୋକେସନକୁ ଟ୍ରେସ୍ କରିବାରେ ସଫଳ ହୋଇଥିଲା, ଆଉ ମୁମ୍ବାଇ ପୋଲିସକୁ ଯୁବକଙ୍କ ଲୋକେସନ ଦେଇଥିଲା। ପୋଲିସ 9ଟା ସୁଦ୍ଧା ସେଠାରେ ପହଞ୍ଚି ଯାଇଥିଲା। ସେଠାରେ ପହଞ୍ଚିବା ପରେ ଦେଖିବାକୁ ମିଳିଥିଲା କି ଯୁବକ ଜଣକ ନିଜ ଗଳାର କିଛି ଅଂଶ କାଟିବା ପରେ ବେହୋସ ହେଇ ଘର ଭିତରେ ପଡ଼ି ରହିଥିଲେ। ପୋଲିସ ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲ ପଠାଇଥିଲେ। ସେଠାରେ ଯୁବକଙ୍କର ଚିକିତ୍ସା ହେବା ପରେ ସେ ସୁସ୍ଥ ହୋଇଯାଇଥିଲେ। ଯୁବକଙ୍କୁ ମାତ୍ର 50 ମିନିଟ୍ ମଧ୍ୟରେ ଉଦ୍ଧାର କରିଥିଲା ମୁମ୍ବାଇ ପୋଲିସ। କୁହାଯାଉଛି ଯେ ଯୁବକ ଜଣକ ନିଜ ସାଙ୍ଗମାନଙ୍କ ସହ ଝଗଡ଼ା କରିବା ପରେ ମାନସିକ ଚାପରେ ରହିଥିଲେ ଆଉ ସୁଇସାଇଡ୍ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ଘଟଣାରେ ଫେସବୁକ୍ର ଟେକ୍ନିକ୍ ଅନେକ ପ୍ରଶଂସାଯୋଗ୍ୟ, କାରଣ ସୁଦୂର ଆୟରଲାଣ୍ଡରୁ ମୁମ୍ବାଇରେ ଏହି ଘଟଣାକୁ ପତ୍ତା ଲଗାଇବା ସହ ଯୁବକଙ୍କର ଜୀବନ ବଞ୍ଚାଇଥିଲା Facebook. Bureau report, Kanak news.